ବାଲେଶ୍ୱର ପୌର ପରିଷଦ 1 ନମ୍ବର ଓ 2 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ପୌର ପରିଷଦ 1 ନମ୍ବର ୱାର୍ଡ ପରମିଟ ଘାଟ ନିକଟସ୍ଥ ଓ 2 ନମ୍ବର ୱାର୍ଡଠାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ଟାଉନ ସଭାପତି ସନତ ଦାସ, କାଉନସିଲର କାର୍ତ୍ତିକ ସାହୁ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ବିଜେଡି ନେତା ନଳିନୀକାନ୍ତ ଦାସ, ସାକିର ଖାନ, ମିନତୀ ମାଝୀ, ଗଜେନ୍ଦ୍ର ମାଝୀ, ଅରୂପ ଦାସ, ଦେବେନ୍ଦ୍ର ନାଥ, ଅଶୋକ ବିନ୍ଧାଣୀ, ରତନ ମାଝୀ ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମେ 1 ନମ୍ବର ୱାର୍ଡ଼ରେ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ଆମ ସହିତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି, ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଏବଂ ଏ ଦଳକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ଯେଉଁମାନେ ଲୋକଙ୍କ ସେବା କରୁଛନ୍ତି, ସେମାନେ ଆଜି ଉପସ୍ଥିତ ଅଛନ୍ତି। ବିଜୁ ପରିବାର ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଅଛି। ଆମେ ଘରେ ଘରେ ପହଞ୍ଚୁଛୁ, ସରକାରଙ୍କର ବ୍ୟବସ୍ଥା ପ୍ରତ୍ୟେକ ଘରେ ପହଞ୍ଚିଛି କି ନାହିଁ ଆମେ ତାକୁ ତଦାରଖ କରୁଛୁ ଏବଂ ଆମେ ପୁରା ଖୁସି ହେଉଛୁ ଦେଖିକି ଯେ ପ୍ରତ୍ୟେକ ପରିବାର ଆଜି ସରକାରଙ୍କ ଯୋଜନା ପାଇଁ ସନ୍ତୁଷ୍ଟ ଅଛନ୍ତି। ପ୍ରତ୍ୟେକ ପରିବାର ପାଖରେ ସରକାରଙ୍କର ଯେଉଁ ବ୍ୟବସ୍ଥା ନିଶ୍ଚିତ ଭାବରେ ପହଞ୍ଚି। ବାଲେଶ୍ୱରର ଗୋଟେ ପୁରୁଣା ଅଞ୍ଚଳ, ବାଲେଶ୍ୱର ପୁରୁଣା ବାଲେଶ୍ୱର କହିଲେ ବାଲେଶ୍ୱର ଗୋଟେ ପୁରୁଣା ଅଞ୍ଚଳ। ଏଠି ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ଯେଉଁଟାକି ଏ ଅଞ୍ଚଳର ସବୁଠୁ ବଡ଼ ବିପଦ ଥିଲା, ନଦୀ ବନ୍ଧ ପାଇଁ ପାଖାପାଖି ଗତ 3 ବର୍ଷ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 20 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏ ଅଞ୍ଚଳକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଏକଥା ପ୍ରତ୍ୟେକ ପରିବାର ଆଜି କହୁଛନ୍ତି, ଯଦି ପ୍ରୋଟେକ୍ସନ୍ ଦିଆହେଇନଥାନ୍ତା, ହୁଏତ ଏ ଆପଣଙ୍କର ଏଇ ଯେଉଁ ସହର ବା ଏଇ ଅଞ୍ଚଳ ନଦୀ ଗର୍ଭରେ ମିଶି ଯାଇଥାନ୍ତା। ଏହା ସହିତ ପାନୀୟ ଜଳ ବ୍ୟବସ୍ଥା ଦିଆଯାଇଛି। ଯେଉଁ ରାସ୍ତା ଉପରେ ଯାଉଛୁ, ସେଟା ପୁରୁଣା ବିଗତ ଦିନ ପତଳା ରୋଡ଼ ଥିଲା, ଏବେ PWD road ଦ୍ୱାରା ଚଉଡ଼ା କରାଯାଇଛି। ସହିତ ଯେଉଁ ବାଣେଶ୍ୱର ମନ୍ଦିର ଗୋଟିଏ ସବୁଠାରୁ ଐତିହ୍ୟ ମନ୍ଦିର, ସେ ମନ୍ଦିର ଡେଭଲପମେଣ୍ଟ ପାଇଁ ମଧ୍ୟ ସରକାରଙ୍କୁ 30 ଲକ୍ଷ ଟଙ୍କାର ଗୋଟେ ପ୍ରସ୍ତାବ ଯାଇଛି ଏବଂ ଖୁବ୍ ଶୀଘ୍ର ତା ମଧ୍ୟ ମଞ୍ଜୁର ହେବ। ଏ ସମସ୍ତ କଥା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ଆଶୀର୍ବାଦ ସ୍ୱରୂପ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବାର ସଂକଳ୍ପ ନେଇଛନ୍ତି। ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବେ। ତା ସହିତ ବାଲେଶ୍ୱର ସହରର ଯେଉଁ ବିକାଶ ହେଇଛି, କଥା ମଧ୍ୟ ସମସ୍ତେ କହୁଛନ୍ତି ଯେ ଆମେ ଆଖି ଆଗରେ ଦେଖିପାରୁଛୁ ଯେଉଁ ବିକାଶ ହେଇଛି। ବସଷ୍ଟାଣ୍ଡ କଥା କୁହନ୍ତୁ, ଆପଣଙ୍କର ଇନଡୋର ହଲ୍ କଥା କୁହନ୍ତୁ, 5Tର ସ୍କୁଲ କଥା କୁହନ୍ତୁ, ବିଭିନ୍ନ ୱାଟର ବଡ଼ିର ରିଜୁଭିନେସନ୍ କଥା କୁହନ୍ତୁ, ଓପନ୍ ଜିମ୍ କଥା କୁହନ୍ତୁ, ତ ସବୁ ପ୍ରକାର ବ୍ୟବସ୍ଥା ଆଜି ବାଲେଶ୍ୱର ଜନତାଙ୍କ ପାଖରେ ପହଞ୍ଚିଛି। ତ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଜନମତ ବିଜୁ ଜନତା ଦଳ ସପକ୍ଷରେ କରିବେ, ଜନମତ ବିକାଶ ପାଇଁ କରିବେ, ଜନମତ ବାଲେଶ୍ୱର ପ୍ରଗତି ପାଇଁ କରିବେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସ୍ୱରୂପ ଦାସ, ସ୍ୱରୂପ ଦାସ, ସ୍ୱରୂପ ଦାସ। ଭୋଟ ଦବ କେଉଁଠି? ଭୋଟ ଦବ କେଉଁଠି? ତେଣୁ ମା ଭାଇ ମାନେ କୁହ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ତେଣୁ କୁହ ମା ଭାଇ ମାନେ, ଶଙ୍ଖ ଚିହ୍ନ ଜିନ୍ଦାବାଦ।